ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକ ଖୁବ୍ ଶୀଘ୍ର ଶସ୍ତା ହୋଇପାରେ, କାହିଁକିନା ଚଳିତ ବର୍ଷ ଆରମ୍ଭରେ ଆୟକରରେ ଅନେକ ରିହାତି ଦେବା ପରେ କେନ୍ଦ୍ର ସରକାର ଏବେ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟି ହ୍ରାସ କରି ମଧ୍ୟବିତ୍ତ ଏବଂ ନିମ୍ନ ଆୟକାରୀ ପରିବାରକୁ ଆଶ୍ୱସ୍ତି ଦେବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିପାରନ୍ତି କିମ୍ବା ବର୍ତ୍ତମାନ 12% ଟିକସ ଲାଗୁଥିବା ଜିନିଷଗୁଡ଼ିକୁ 5% ସ୍ଲାବକୁ ଆଣିପାରନ୍ତି। ତେବେ ଏହି ପୁନର୍ଗଠନରେ ମଧ୍ୟବିତ୍ତ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କ ଦ୍ୱାରା ବ୍ୟବହୃତ ଜିନିଷଗୁଡ଼ିକୁ ସାମିଲ କରାଯିବ, ଯେପରିକି ଟୁଥପେଷ୍ଟ, ସାନିଟାରୀ ନାପକିନ୍, ଜୋତା, କେଶ ତେଲ, ସାବୁନ, ଛତା, ସିଲାଇ ମେସିନ୍, ପ୍ରେସର କୁକର, ସାଇକେଲ, readymade ପୋଷାକ, ଭ୍ୟାକ୍ୟୁମ୍ କ୍ଲିନର ଇତ୍ୟାଦି ସାମିଲ ଅଛି। ଯଦି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ କାର୍ଯ୍ୟକାରୀ ହୁଏ, ତେବେ ଏହି ଜିନିଷଗୁଡ଼ିକ ମଧ୍ୟରୁ ଅନେକ ଶସ୍ତା ହୋଇଯିବ। ସରକାର ଏକ ସହଜରେ ପାଳନଯୋଗ୍ୟ ଜିଏସ୍ଟି ଉପରେ ମଧ୍ୟ ବିଚାର କରୁଛନ୍ତି। ପଦକ୍ଷେପ ସରକାରଙ୍କ ଉପରେ 40,000 କୋଟିରୁ 50,000 କୋଟି ଟଙ୍କାର ବୋଝ ପକାଇବ। ଏହା ପ୍ରାରମ୍ଭିକ ପ୍ରଭାବ ବହନ କରିବାକୁ ପ୍ରସ୍ତୁତ। ଏହା ବ୍ୟବହାର ବୃଦ୍ଧି ପାଇପାରେ। କେନ୍ଦ୍ର ବିଶ୍ୱାସ କରେ ଯେ କମ୍ ମୂଲ୍ୟ ବିକ୍ରୟ ବୃଦ୍ଧି କରିବ, ଯାହା ଟିକସ ଭିତ୍ତିକ ବୃଦ୍ଧି କରିବ ଏବଂ ଦୀର୍ଘକାଳୀନ ଜିଏସ୍ଟି ସଂଗ୍ରହରେ ଅଭିବୃଦ୍ଧି ଆଣିବ।